Hello everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର geometry exercise 5B question number 17 ର ସଲ୍ୟୁସନକୁ। ନମ୍ବର 17 ରେ କହିଲା, ଗୋଟେ ବୃତ୍ତାକାର ରାସ୍ତା ଅଛି ଯାହାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 centimeter and 42 centimeter। ତାହେଲେ ସେ କହିଲା ରାସ୍ତାଟିର କ୍ଷେତ୍ରଫଳ ଡିଟରମାଇନ୍ କର। ତ ଆମ ପାଖରେ ଏଇଟା ଗୋଟେ ରାସ୍ତା ରହିଲା, ହଁ କି ନାହିଁ, ଯେଉଁଥିରେ କ୍ରସ୍ ମାର୍କ କରାହେଇଛି, ଏଇଟା ହେଉଛି ଆମର ରାସ୍ତା। ଏଇ ରାସ୍ତାର ଇନର ପାର୍ଟରେ ଗୋଟେ ଛୋଟ ସର୍କଲ ଅଛି ଯାହାର ରେଡ଼ିୟସକୁ ଆମେ ସ୍ମଲ୍ ଆର୍ ଡିନୋଟ୍ କରିଛନ୍ତି। ଆଉ ଏଇ ରାସ୍ତାର ବାହାର ପାର୍ଟ, ଏଇ ପାର୍ଟଟା ହେଉଛି ଗୋଟେ ବଡ଼ ସର୍କଲ ଯାହାର ରେଡ଼ିୟସକୁ ଆମେମାନେ କ୍ୟାପିଟାଲ ଆର୍ ଡିନୋଟ୍ କରିଛନ୍ତି। ଓକେ, ତାହେଲେ ବଡ଼ ସର୍କଲ ଆଉ ଏଇ ଛୋଟ ସର୍କଲ ମଝିରେ କ'ଣ ଅଛି? ରାସ୍ତା ଅଛି। ଆମକୁ ଗିଭେନ୍ ଦେଇଛି ବଡ଼ ସର୍କଲର ବ୍ୟାସ, ଛୋଟ ସର୍କଲର ବ୍ୟାସ ଗିଭେନ୍ ଦେଇଛି। ପଚାରିଛି ଏଇ ଯେଉଁ ରାସ୍ତା ରହିଲା, ଏଇ ରାସ୍ତାଟିର ଏରିଆ କେତେ? ଠିକ୍ ଅଛି ନା? ରାସ୍ତାଟିର ଏରିଆ କେମିତି ବାହାରିବ? ବଡ଼ ସର୍କଲ ଏରିଆ ମାଇନସ୍ ଛୋଟ ସର୍କଲ ଏରିଆ ଆମକୁ ଦେଇଦେବ ରାସ୍ତାଟିର ଏରିଆ। ଠିକ୍ ଅଛି ନା? ତ ବାହାର ବୃତ୍ତର ବ୍ୟାସ ଯଦି 56 ସେଣ୍ଟିମିଟର ହେଉଛି, ତାହେଲେ ବ୍ୟାସାର୍ଦ୍ଧ କ'ଣ ହେଇଯିବ? 56 divide by 2, which is equal to 28 centimeter, ହଁ କି ନାହିଁ? ସିମିଲାରଲି ଛୋଟ ସର୍କଲ ବା ଭିତର ସର୍କଲର ବ୍ୟାସ କେତେ ହେଇଛି? 42। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 21 centimeter। 42 divide by 2, 21 centimeter, correct? ତ ବାହାର ବୃତ୍ତର ବ୍ୟାସାର୍ଦ୍ଧ capital R is equal to 28 centimeter ଆମେ ପାଇଲେ, ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ small r is equal to 21 centimeter ଆମେ ପାଇଲେ। ତାହେଲେ ରାସ୍ତାର କ୍ଷେତ୍ରଫଳ ଆମେ କେମିତି ପାଇବା? Pi capital R square minus pi small r square। Pi common ନେଇଗଲେ capital R square minus small r square ବା simply pi whole into 28 ର ସ୍କୋୟାର ମାଇନସ୍ 21 ର ସ୍କୋୟାର। ଓକେ, ଏଠି ଆମେ ଦୁଇଟା ୱେରେ ସଲ୍ଭ କରିଦେଇପାରିବା। 28 ର ସ୍କୋୟାର କାଢ଼ିବା, 21 ର ସ୍କୋୟାର କାଢ଼ିବା, ଦୁଇଟାକୁ ମାଇନସ୍ କରିବା, ତାକୁ ପାଇ ସହିତ ମଲ୍ଟିପ୍ଲାଏ କଲେ ବି ଆମ ଆନ୍ସର ବାହାରିବ। और ଆମେ ଫର୍ମୁଲା ପୁଟ୍ କରିଦେଇପାରିବା a square minus b square। ଆମେ କ'ଣ ଜାଣିଛନ୍ତି? A square minus b square କ'ଣ? A plus b whole into a minus b। ତ a plus b କେତେ ଆସିଯିବ? 28 plus 21। ଆଉ a minus b କେତେ ଆସିଯିବ? 28 minus 21, which is equal to 49 into 7, ହଁ କି ନାହିଁ? 28 plus 21 ହେଇଗଲା 49, ଆଉ 28 minus 21 ହେଇଗଲା 7। ତ ଯେହେତୁ 28 ଆଉ 21 ଦୁଇଟା ପାଖାପାଖି ନମ୍ବର ଅଛନ୍ତି, ସେଇ କେସ୍ରେ ମୁଁ ଜାଣିପାରିଲି ଯେ a minus b କଲେ ମୋତେ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବରଟେ ମିଳିବ। ସେଥିପାଇଁ ମୁଁ a square minus b ସ୍କୋୟାରକୁ a plus b into a minus b ହିସାବରେ ଏକ୍ସପାଣ୍ଡ କଲି। ଠିକ୍ ଅଛି ନାଇଁ? ତ ଏହାକୁ ସିମ୍ପ୍ଲିଫାଏ କରିବା, କ'ଣ ପକାଇବା? ପାଇ ଜାଗାରେ 22 divide by 7 into 49 into 7। ଦେଖ, 7 ଆଉ 7 କ୍ୟାନସଲ୍ ଆଉଟ୍ ହେଇଯାଉଛି, ରହୁଛି କ'ଣ? 49 into 22। ଆମେ କ'ଣ କରିବା? 49 into 2 into 11 କରିଦେବା। 22 କରିଦେଲେ 2 ଇଣ୍ଟୁ 11, ତ କ'ଣ ହେଇଯିବ? 98 ଇଣ୍ଟୁ 11 ହେଇଯିବ କି ନାହିଁ? ଏମିତି ଆମେ କାହିଁ କଲେ? କାହିଁକିନା ଆମକୁ 11 ସହିତ ମଲ୍ଟିପ୍ଲାଏ କରିବା ଟିକେ ଇଜି ହେବ, ହଁ କି ନାହିଁ? ତ 98 ଇଣ୍ଟୁ 11 କ'ଣ ହେଇଯିବ? 1078 ସ୍କୋୟାର ସେଣ୍ଟିମିଟର, ଯେଉଁଟାକି ହେଉଛି ବୃତ୍ତାକାର ରାସ୍ତାର କ୍ଷେତ୍ରଫଳ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 17 ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ବିଫୋର୍ we conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, exercise 5B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। Second thing is speed math calculation। Speed calculation ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ କି ମୁଁ ଡିଫରେଣ୍ଟ ମେଥଡ୍ସ ଆଉ ଟ୍ରିକ୍ସକୁ ଏକ୍ସପ୍ଲେନ୍ କରିବି, ଯାହାଦ୍ୱାରା କି ତୁମର କ୍ୟାଲକୁଲେସନ୍ ସ୍ପିଡ୍ ବହୁତ ହିଁ ଇମ୍ପ୍ରୁଭ୍ ହେବ। ସ୍ପିଡ୍ କ୍ୟାଲକୁଲେସନ୍ ସିରିଜ୍ର ଫର୍ଷ୍ଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି ଯେକୌଣସି ନମ୍ବରକୁ 11 ସହିତ ଆମେମାନେ କେମିତି କ୍ୱିକଲି ମଲ୍ଟିପ୍ଲାଏ କରିଦେଇପାରିବା। ଆଣ୍ଡ ଏଇଠି ଆମେମାନେ ସେଇ ଜିନିଷଟାକୁ ହିଁ ଆପ୍ଲାଏ କରିକି 98 into 11 1078 ବୋଲି ବହୁତ କ୍ୱିକଲି ଫାଇଣ୍ଡ ଆଉଟ୍ କରିଦେଇଛନ୍ତି। ଠିକ୍ ଅଛି ନା? ସୋ ମେକ୍ ସିଓର ତୁମେମାନେ ସ୍ପିଡ୍ କ୍ୟାଲକୁଲେସନ୍ ସିରିଜ୍ଟାକୁ ବହୁତ ଭଲସେ ଫଲୋ କରୁଛ। ତାର ପ୍ଲେଲିଷ୍ଟ ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। With that being said, thank you again for watching and see you in the next one.